ସ୍କୁଟି ଅଟୋ ମୁହାଁମୁହିଁ ଧକ୍କା, 326 ନମ୍ବର ରାଜପଥରେ ମେକାନିକଙ୍କ ମୃତ୍ୟୁ। ରାୟଗଡ଼ା ସଦର ବ୍ଲକ କୋତାପେଟା ପଞ୍ଚାୟତ ଗ୍ରାମ ନିକଟ 326 ନମ୍ବର ଜାତୀୟ ରାଜପଥରେ ରାତି ପ୍ରାୟ 10ଟା 30ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ଜେକେପୁର ଅଞ୍ଚଳର ମେକାନିକ ରମେଶ ବୋଲି ଜଣାପଡ଼ିଛି। ସେ ସ୍କୁଟିରେ ଜେକେପୁର ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଯାତ୍ରୀବାହୀ ଅଟୋ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ ରମେଶ ରାସ୍ତାକୁ ଛିଟକି ପଡ଼ି ଗୁରୁତର ଭାବେ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ଚାନ୍ଦିଲି ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଉଭୟ ଗାଡ଼ି ଜବତ କରି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଦ୍ରୁତ ଗତି ଓ ରାତି ସମୟରେ ଦୃଶ୍ୟତା କମ୍ ଥିବାରୁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। Bureau report, Sakshi TV Odia.